ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ମହିଳା। ପାଣିକୋଇଲି ଥାନା ଅନ୍ତର୍ଗତ ବର୍ତ୍ତମଣା ଗ୍ରାମରେ ଜମି ବିବାଦକୁ କେନ୍ଦ୍ର କରି ଜଣେ ବିଧବା ମହିଳାଙ୍କୁ ସମ୍ପର୍କୀୟ ଗାଳିଗୁଲଜ କରିବା ସହ ଆକ୍ରମଣ କରିବାରୁ ମହିଳା ଜଣକ ଆଜି ପାଣିକୋଇଲି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କୋରଦା ପଞ୍ଚାୟତର ବର୍ତ୍ତମଣା ଗ୍ରାମର ନାଣ୍ଡି ମଳିକଙ୍କ ସ୍ୱାମୀ ଦୀର୍ଘ ବର୍ଷ ତଳେ ମୃତ୍ୟୁବରଣ କରିବା ପରେ ନାଣ୍ଡି ତାଙ୍କ 15 ବର୍ଷର ପୁଅଙ୍କୁ ନେଇ ରହୁଥିଲେ। କିନ୍ତୁ ତାଙ୍କ ସମ୍ପର୍କୀୟ ଦିଅର ନକୁଳ ମଳିକ ପୈତୃକ ସମ୍ପତ୍ତିକୁ ନେଇ ଗତକାଲି ବିଳମ୍ବିତ ରାତିରେ ନାଣ୍ଡି ମଳିକ ରହୁଥିବା ଘରର ଚାବି ଭାଙ୍ଗି ତାଙ୍କୁ ଆତର୍କିତ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନାଣ୍ଡି ଏବଂ ତାଙ୍କ ପୁଅ ସେଠାରୁ ଘର ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଧମକ ଦେଇଥିଲେ। ଏହାକୁ ନେଇ ଆଜି ନାଣ୍ଡି ମଳିକ ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଏକ ମାସ ପୂର୍ବରୁ ମଧ୍ୟ ନାଣ୍ଡି ଏବଂ ତାଙ୍କ ସମ୍ପର୍କୀୟ ଦିଅର ନକୁଳଙ୍କ ମଧ୍ୟରେ ଏପରି ଭାବରେ ବିବାଦ ଉପୁଜିଥିବା ବେଳେ ପାଣିକୋଇଲି ଥାନାରେ ଆପୋଷ ସମାଧାନ କରାଯାଇଥିଲା। ପୁନର୍ବାର ଏପରି ଘଟଣା ଘଟିବାରୁ ଆଜି ନାଣ୍ଡି ମଳିକ ପାଣିକୋଇଲି ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବିଜୟ କୁମାର ଦାସ ଆଜ୍ଞା। ହେଉଛି ମୋ ଭଉଣୀ ଘର ହେଉଛି ବର୍ତ୍ତବଡ଼ା। ଭିଣେଇ ଦୀର୍ଘ 25 ବର୍ଷ ଖଣ୍ଡ ମରିଗଲେଣି। ଭଉଣୀ ବିଧବା। ଭଣଜା ଗୋଟେ ହେଉଛି 15-16 ବର୍ଷର ଭଣଜା, ନାବାଳିକ ବର୍ତ୍ତମାନ। ତାଙ୍କ ଗାଁରୁ କାଳାନ୍ଦୀ ମଳିକ, ପିତା ନାରାୟଣ ମଳିକ। ସେ ମୋ ଭଉଣୀ ଜଣେ ହେଉଛି ସେ କାଲୁଣୀ ଲୋକ, ଏ ଜଣେ ହେଉଛି ଜାଡ଼ି, ଭଲ ଭାବରେ କନଫର୍ମ ମାନେ କଥାବାର୍ତ୍ତା ବି କରି ଶିଖିନାହାନ୍ତି। ତାକୁ ଶିଖେଇ ବୁଝେଇକି ତା କତିରୁ ସେ ଗୋଟେ ବନ୍ଧନ କିସ୍ତି ଉଠେଇଥିଲା ଆମର 2019 ମସିହାରେ। ସେ କହିଲା ମୁଁ ସବୁ ସୁଝିମି କହିକି ତାକୁ କୁହାବୋଲା କରିକି ସେ ତା କତିରୁ ନେଇଗଲା 40,000 ଟଙ୍କା। ହେଲାନି, ତିନି ଚାରିଟା କିସ୍ତି ଦେଲା ପରେ ହେଉଛି 640 ଲେଖେ ଚାରିଟା କିସ୍ତି ଦେଇଛି। ତାପରେ ଆଉ ଟୋଟାଲି ସେ ଦେଇନି। ସେ ବାବଦରେ ଆମେ ଥାନା ଫାନା ସବୁଆଡ଼ୁ ଆମେ ବି ହେଉଛି ଯାଇସାରିଲୁଣୁ। ଖବର କ'ଣ, ସେ ତାଙ୍କ ଦିଅର ଯିଏ, ତାଙ୍କ ନକୁଳ ମଳିକ, ମୋ ଭଉଣୀଙ୍କର ଦିଅର, ସେ ବାରମ୍ବାର ହେଉଛି ଗାଳି ଗୁଲଜ କରୁଛି, ଇଏ କରୁଛି। ମଝିରେ ଗତ ହେଉଛି 2/9ରେ ହେଉଛି ଆସିକି ଗୋଟେ କମ୍ପ୍ରମାଇଜ୍ ବି ଥାନାରେ କରିଥିଲୁ। ସେ ଅଣ୍ଡରଟେକିଂ ଲେଖିକି ଗଲେ ଯେ ଆଉ ମୋ ଭାଉଜକୁ ଦେଖେଇ ସେଖେଇ କହିବୁନୁ କି ଆଉ ଗାଳି ଗୁଲଜ କରିବୁନୁ, ଆମର ମିଳାମିଶା ହେଇଗଲା। ଆଉ ଯଦି କୁହେ ଭବିଷ୍ୟତରେ ତାହେଲେ ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଜଫାନାମା କରିକି ଅଣ୍ଡରଟେକିଂ ଲେଖିଲା ପରେ ବି ସେ ବାରମ୍ବାର ତାକୁ କହିଲା ଭିତରେ କାଲି ଗତ ରାତି 9ଟା ବେଳେ ଆସିକି ତା ଘରେ ହେଉଛି ତା ଚାବି ଫାବି ଭାଙ୍ଗି ଦେଇକି ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଇଛନ୍ତି। ଏ ବାବଦରେ ହେଉଛି ଏଫଆଇଆର ଦେଇଛୁ, ଥାନାରେ ଦେଇଛୁ। ଆଉ ହେଲା ମୁଁ ହେଉଛି କିସ୍ତିଟା ଦେଇଦେବି, ଆଉ ମୁଁ ଟିକେ ମୋର ଅସୁବିଧା ଅଛି, ମୁଁ ଟିକେ ପଇସା ଦରକାର। ଆଉ ସେ ତାକୁ କ'ଣ ଶିଖେଇ ବୁଝେଇକି ତାକୁ ନେଇଗଲା। ଆମ ଘରଟା ତ ରହିଲା ଗୋଟେ ଜାଗାରେ, ଇଏ ତ ରହିଲା ଗୋଟେ ଜାଗାରେ। ଇଏ ତ ହେଉଛି ଭଉଣୀ ଯିଏ ତ ହେଉଛି ଏଇଭଳିଆ ମାନେ ଅସହାୟ ଲୋକ ଆଉ ସରଳ ବିଶ୍ୱାସତା ଲୋକ। ତାକୁ ଏକରେ କାଲୁଣି ଶୁଭୁ ନାହିଁ ତାକୁ କାନକୁ ବେଳକୁ ଗଲା ମୁଁ ହେଉଛି ଦେଇଦେଇଛି, ଦେଇଦେଇଛି, ମୁଁ ଦେମି ନାହିଁ, ମୋର ଯାହା କ'ଣ କରିବୁ। ତାକୁ ଦୁନିଆ ପ୍ରକାର ଇଏ କରୁଛି। ଏ ବାବଦରେ ବି ଗୋଟେ 1 CC case file କରାହେଇଛି କୋର୍ଟରେ, ଆମର ADM କୋର୍ଟରେ। କେସ୍ ନମ୍ବରଟା 575, 1 CC case number. ମାନେ ଚାବି ଫାବି, ହଁ, ନକୁଳ ମଲ୍ଲିକ ଯିଏକି ମୋ ଭଉଣୀର ଦିଅର, ତାଙ୍କର ଉଦ୍ଦେଶ୍ୟ ଏଠି ରଖେଇଦେବୁନୁ, ଯଦି ଏଠି ସିଏ ତାମାନେ ସିଏ ଏଠି ଶୋଇଲେ ତାକୁ ମାରି ମର୍ଡ଼ର କରିଦେବେ। ସେ ଯେଉଁଭଳିଆ ଆସାମୀ, ମର୍ଡ଼ର କରିଦେବେ। କେବଳ ମୋ ଭଉଣୀ ଡରିକି ସେ ସାହିରେ ଜଣେ ତା ମଳାସୁର ଘର ପାଖରେ ଯାଇକି ଶୁଆଶୁଇ କରୁଛି ବୋଲିକି ତାକୁ ବି ସୋଦାସୋଦି କରୁଛି।
ବିଜୟ କୁମାର ସାହୁ, ଆଡ଼ଭୋକେଟ୍, ଯାଜପୁର ରୋଡ଼ ବାର ଆସୋସିଏସନ୍। ଦେଖନ୍ତୁ, ଏ ଘଟଣା ଆଜି ସକାଳୁ ମୋ ଦୃଷ୍ଟିଗୋଚରକୁ ଆସିଛି। ସେ ଯାହା ଅଭିଯୋଗ କରୁଥିଲେ, ଆମ ଗାଁର କାଳାନ୍ଦୀ ମଳିକ ବୋଲି ଜଣେ ପିଲା ତାଙ୍କ ପାଖରୁ ବନ୍ଦନା ସ୍କିମ୍ରେ 40,000 ଟଙ୍କା ଲୁଟ୍ କରିକି 40,000 ଟଙ୍କା ତାଙ୍କୁ କହିଲେ ଯେ ମୁଁ ସେ ପଇସାଟା ଉଠେଇବା। ହଜାର ଟଙ୍କା କାଳାନ୍ଦୀ ମଳିକି ଜଣେ ପିଲା ଚଞ୍ଚକତା କରି ଏ ଯେଉଁ ଅସହାୟ ବୃଦ୍ଧ ଲୋକ, ତା ସ୍ୱାମୀ ଦୀର୍ଘ 20 ବର୍ଷ ହେଲା ମରିଗଲାଣି, ତାର ଛୋଟ ଛୁଆଟା 15 ବର୍ଷର, ଆଉ ତାର କେହି ନିଃସ୍ୱ ଅଛି, ତାର କେହି ପାଖରେ ନାହାନ୍ତି, ଯେଉଁ ଚଞ୍ଚକତା କରି ନେଇଛି ଏବଂ ତାର ଜଣେ ଦିଅର ତାକୁ ସବୁବେଳେ ମାରଧର କରିବା, ଧମକ ଚମକ ଦେବା, ତାର ଯିଏ ତା ଦିଅର ମୁଖ୍ୟ ଉଦ୍ଦେଶ୍ୟ ତାକୁ ଆକୁ ରଖେଇଦେବିନି ସେ ଗାଁରେ, ସେ ଜାଗା ବାଡ଼ି ସବୁ ମୁଁ ଖାଇବି। ଏ ଘଟଣା ମୋ କାନକୁ ଯେହେତୁ ଆସିଲାଣି, ଆମର ବି ସେଠି ଗୋଟେ ଯୁବ ସଂଗଠନ ଅଛି ଆମର, ଏବଂ ଏ ବାବଦରେ ଆମର ଗ୍ରାମର ମୁରବୀମାନଙ୍କ ମାଧ୍ୟମରେ ତାକୁ ଦୃଷ୍ଟିଗୋଚରକୁ ଆଣିକି ଏହାର ଗୋଟେ ସମାଧାନ ବାଟ ଖୋଜିବାକୁ ଚେଷ୍ଟା କରିବି। ମୁଁ ନିଶ୍ଚିତ ଚାହିଁବି, ମହିଳା ପ୍ରତି ଯେଉଁ ଅନ୍ୟାୟ ହେଇଛି, ସିଏ ଯେଉଁ ଲୋକମାନେ ତା ପ୍ରତି ଚଞ୍ଚକତା କରି ତା 40,000 ଟଙ୍କା ଖାଇ ଦେଇଛନ୍ତି, ଯେଉଁମାନେ ତାକୁ ସେଠି ବାସଚ୍ୟୁତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।